ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଘଣ୍ଟେଶ୍ୱର ହଳଦିଆ ପଡ଼ିଆରେ ଵିଏସ 11ଷ୍ଟାର କ୍ରିକେଟ ଟୁର୍ନାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ 7 ଦିନ ଧରି ଅନୁଷ୍ଠିତ ହୋଇଥିବା ଏହି ଟୁର୍ଣ୍ଣାମେଣ୍ଟରେ ମୋଟ ଆଠଟି ଟିମ୍ ଅଂଶଗ୍ରହଣ କରିଥିଲେ। ପ୍ରଥମ ଦିନରେ ଉଦ୍ଘାଟନୀ ଉତ୍ସବରେ ଗୋପୀନାଥପୁର ସରପଞ୍ଚ ବାପୁନ ବାରିକ ରିବନ କାଟି ଏହି ଟୁର୍ଣ୍ଣାମେଣ୍ଟର ଉଦ୍ଘାଟନ କରିବା ସହ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଫାଇନାଲ ମ୍ୟାଚ୍ରେ ଦେଉଳି ଟିମ୍ ବନାମ ଦୋଳସାହି ଟିମ୍ ମଧ୍ୟରେ ଜବରଦସ୍ତ ପ୍ରତିଯୋଗିତା ହୋଇଥିଲା। ପ୍ରଥମେ ଦୋଳସାହି ଟିମ୍ ଟସ୍ ଜିତି ବ୍ୟାଟିଂ ନିଷ୍ପତ୍ତି ନେଇଥିବା ବେଳେ 20 ଓଭରରେ ମୋଟ 160 ରନ୍ ସଂଗ୍ରହ କରିବାରେ ସକ୍ଷମ ହୋଇଥିଲେ। ଏହାର ଜବାବରେ ଦେଉଳି ଟିମ୍ 8 ୱିକେଟ୍ ହରାଇ 161 ରନ୍ ହାସଲ କରି ବିଜୟ ଲାଭ କରିଥିଲେ। ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଚାନ୍ଦବାଲି ବିଧାୟକ ଡକ୍ଟର ବ୍ୟୋମକେଶ ରାୟ ଉପସ୍ଥିତ ରହି ଖେଳକୁ ଉପଭୋଗ କରିବା ସହ ବିଜୟୀ ଟିମ୍ ଏବଂ ରନର୍ସ ଅପ୍ ଟିମ୍କୁ ପୁରସ୍କାର ରାଶି ଏବଂ ଟ୍ରଫି ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ସଦସ୍ୟ ପ୍ରିନ୍ସ ରାକେଶ ନାୟକ, ଜଗବନ୍ଧୁ ଧନୀ, ପୁରୁଷୋତ୍ତମ ବାରିକ, ଧୀରେନ୍ଦ୍ର ବେହେରା, ପ୍ରଭାତ ସାହୁ, ବାପୁନ ବାରିକ, ଜିତେନ୍ଦ୍ର ବିଶ୍ୱାଳ, ସୁରେନ୍ଦ୍ର ବେହେରା, ବିଚିତ୍ର ସାହୁ, ବିବେକାନନ୍ଦ ଧର ପ୍ରମୁଖ ଉପସ୍ଥିତ ଥିଲେ। ଏହି ଟୁର୍ଣ୍ଣାମେଣ୍ଟଟି ଗ୍ରାମାଞ୍ଚଳରେ ଆୟୋଜନ କରାଯାଇଥିଲେ ମଧ୍ୟ ବହୁ ସଂଖ୍ୟାରେ ଦର୍ଶକମାନେ ଉପସ୍ଥିତ ରହି ଏହି ଚିତ୍ତାକର୍ଷକ ମ୍ୟାଚ୍କୁ ଉପଭୋଗ କରିଥିଲେ।
ବିଶେଷ କରି ମୁଁ କହିବି ତ ଗୋଟେ ଗ୍ରାମାଞ୍ଚଳରେ ଏଭଳି ଖେଳ ଦେଖିବା ଗୋଟେ ଆମ ଗ୍ରାମ ପାଇଁ ବା ଗୋଟେ ଆମ ସମାଜ ପାଇଁ ଗୋଟେ ଗର୍ବର ବିଷୟ। ଆଜି ହେଉଛି ଗୋଟେ ଗର୍ବର ଦିନ, ଯେହେତୁ ଆମ ବିଶେଷ କରି ଦୀର୍ଘ 7 ଦିନ ହବ ଏ ଖେଳ ଚାଲି ରହିଛି। ଆଠଟା ଟିମ୍ ଆମର ଏଠି ଭାଗ ନେଇଥିଲେ। ମୁଁ ସର୍ବପ୍ରଥମେ ଧନ୍ୟବାଦ ଜଣାଇବି ଆମର ଵିଏସ 11ଷ୍ଟାରର ସମସ୍ତ ଯୋଉ କମିଟି ମେମ୍ବର ମାନଙ୍କୁ, କାହିଁକିନା ତାଙ୍କ ସହଯୋଗରେ ଏତେ ଉଚ୍ଚକୋଟୀର ଖେଳ ଏଠି ମାନେ ହେବାକୁ ମାନେ ହୋଇଅଛି। ବିଶେଷ କରି ଆଜି ଅନ୍ତିମ ଦିବସ, ଫାଇନାଲ ମ୍ୟାଚ୍। ଏଠି ଦୋଳସାହି ଏବଂ ଆଉ ଦେଉଳା ଦୁଇଟି ଟିମ୍ ଯିଏ ଫାଇନାଲରେ ଉତ୍ତୀର୍ଣ୍ଣ ହେଇଛନ୍ତି। ଆଉ ବିଶେଷ କରି ଯେଉଁମାନେ ୱିନର ରହିବେ ତାଙ୍କୁ 10,000 ରାଶି ପୁରସ୍କୃତ ରାଶି ଏବଂ ଯେଉଁମାନେ ରନର୍ସ ଅପ୍ ରହିବେ ସେମାନଙ୍କୁ 6,000 ରାଶି ପୁରସ୍କୃତ ରହିଛି। ଆଉ ଆଜି ବିଶେଷ କରି ଏଇ ଫାଇନାଲ ଦିବସରେ ଆମର ମାନ୍ୟବର ବିଧାୟକ, ଚାନ୍ଦବାଲିର ମାନ୍ୟବର ବିଧାୟକ ଡକ୍ଟର ବ୍ୟୋମକେଶ ରାୟ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଏବଂ ମୁଖ୍ୟ ବକ୍ତା ଭାବେ ପ୍ରିନ୍ସ ରାକେଶ ନାୟକ ମଧ୍ୟ ଜିଲ୍ଲା ପରିଷଦ ସଦସ୍ୟ, ସିଏ ବି ଯୋଗ ଦେଇଛନ୍ତି।
ଏଇ ଯୋଉ ଫାଇନାଲ ମ୍ୟାଚରେ ଦୋଳସାହି ଆଉ ଦେଉଳା ଫାଇନାଲ ଅଂଶଗ୍ରହଣ କରିଛନ୍ତି। ବିଗତ 8 ଦିନ ଧରି ଟୁର୍ନାମେଣ୍ଟ ଚାଲିଥିଲା। ବିଗତ ପ୍ରତିବର୍ଷ ଆମ ଗାଁରେ ଏଇଭଳି ଭାବରେ ଉଦ୍ଘାଟନ ଚାଲିଅଛି। ଆଜିକା ମ୍ୟାଚରେ ଯୋଉ ଉଦ୍ଘାଟନ ପର୍ଯ୍ୟାପନ ଦିବସ ଅଛି, ଆମ ଗହଳରେ ଆସି ପହଞ୍ଚିବେ ଆମର ଭଦ୍ରକ ଡିଷ୍ଟ୍ରିକ୍ଟରେ ଯୁବ ସଭାପତି ବାପି ଭାଇ, ତାଙ୍କ ସଭାପତି ଭାବେ ଗ୍ରହଣ କରିବେ। ଆଉ ଏଇ ଯୋଉ ଟୁର୍ନାମେଣ୍ଟ ହଉଛି, ଆମର ଯୁବ ଯୋଉ ସରପଞ୍ଚ ଅଛି ବାପୁନ ବାରିକ, ବହୁତ ଆନୁକୂଲ୍ୟରେ, ବହୁତ ଆଡମ୍ବରରେ ପ୍ରତିବର୍ଷ ଇଏ ହଉଛି। ଇଏ ଯୋଉ ଟୁର୍ନାମେଣ୍ଟଟି ଆର ବର୍ଷ ଯୋଉଭଳି ପରିଚାଳନା ହେଇଥିଲା, ଏ ବର୍ଷ ତାର ଉନ୍ନତି ଧରଣର ଉଦ୍ଘାଟନ।
ବାବା ସିଦ୍ଧେଶ୍ୱର 11 ତରଫରୁ ଆଜି ଯୋଉ କ୍ରିକେଟ ମ୍ୟାଚ୍ ଆୟୋଜନ କରାଯାଇଛି ହଳଦିଆଠାରେ, ଅତ୍ୟନ୍ତ ଚିତ୍ତାକର୍ଷକ ମ୍ୟାଚ୍ ଥିଲା ଏବଂ ଆୟୋଜନ ପୁରା ଅତ୍ୟନ୍ତ ଭଲ ଭାବରେ କରାଯାଇଥିଲା। ଗ୍ରାମାଞ୍ଚଳରେ ଏଭଳି ଆୟୋଜନ ସାଧାରଣତଃ ଦେଖିବାକୁ ମିଳେ ନାହିଁ, କିନ୍ତୁ ଏତେ ଭଲ ଭାବରେ ଯୋଉ ଆୟୋଜନ କରାଯାଇଥିଲା, ଆଜି ଦେଉଳି ଏବଂ ଦୋଳସାହି ଭିତରେ ମ୍ୟାଚ୍ ଅନୁଷ୍ଠିତ ହେଉଥିଲା। ମୁଁ ନିଜେ ମଧ୍ୟ ମ୍ୟାଚ୍ ଦେଖୁଥିଲି। ତ ଦେଉଳି ଟିମ୍ ଆଜି ଟୁର୍ଣ୍ଣାମେଣ୍ଟରେ ବିଜେତା ହେଇଛନ୍ତି, ତେଣୁ ତାଙ୍କୁ ମୁଁ ଶୁଭେଚ୍ଛା ଜଣେଇବି ଏବଂ ଗ୍ରାମାଞ୍ଚଳରେ ଏଇଭଳି କ୍ରିକେଟ ଆୟୋଜନ ଯେଉଁମାନେ କରିଛନ୍ତି, ଆୟୋଜକ ଟିମ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣେଇବି।
ଚାନ୍ଦବାଲିରୁ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।